ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ପଞ୍ଚାୟତ ସ୍ତରରେ ଲୋକମାନଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ ବରୀ ବ୍ଲକ ଅଧୀନସ୍ଥ ଧାରପୁର ପଞ୍ଚାୟତରେ ବୁଧବାର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳର ମହିଳା, ଯୁବପିଢ଼ି ଓ ସାଧାରଣ ଲୋକମାନଙ୍କୁ ସରକାରଙ୍କ ଯୋଜନା କିଭଳି ଭାବରେ ସୁଚାରୁ ରୂପେ ମିଳିପାରିବ, ସେହି କ୍ଷେତ୍ରରେ ସମସ୍ତେ ସହଯୋଗ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଲକ୍ଷ୍ୟ ରହିଛି ତାହା ସଫଳ ହୋଇପାରିବ ବୋଲି ମୁଖ୍ୟ ଅତିଥି କହିଥିଲେ। କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶୀ, ସମ୍ବଲପୁରୀ ଓ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଗ୍ରାମାଞ୍ଚଳରେ ଲୁଚି ରହିଥିବା କୁନି କୁନି ପ୍ରତିଭାମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, ବରୀ ବ୍ଲକ 21 ନମ୍ବର ଜୋନ୍।
ଦେଖିବା, ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ସଚେତନ ଶିବିର ଥିଲା, ଏକ ନିଆରା ସମାବେଶ ଥିଲା। ଏ ସଚେତନ ଶିବିର ନଥିଲା, ଏକ ସମାବେଶ ଥିଲା, ଏକ ଉତ୍ସବ ମୁଖର ସମାବେଶ। ଯେଉଁ ସମାବେଶରେ ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଲୁକାୟିତ ହୋଇଥିବା ପ୍ରତିଭାକୁ ଆଗକୁ ଆଣିବା ଏବଂ ବିକଶିତ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସମସ୍ତ କାର୍ଯ୍ୟକ୍ରମ ଏଠି ବୁକଲେଟ୍ ମାଧ୍ୟମରେ ସମସ୍ତ ଧାରପୁର ଏବଂ ବରୀର ବିକାଶ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇଥିଲା। ଏବଂ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ, କଳାକାର ଥିଲେ, ଶିକ୍ଷକ ଥିଲେ ଏବଂ ଛାତ୍ର ଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ମାଟିର ଝିଅ ଶ୍ରେୟସୀ ଜେନାକୁ ମଧ୍ୟ ଆଜି ଆମେ ଆଉ ଥରେ ଧନ୍ୟବାଦ ଦେଇଥିଲୁ ଏବଂ ଆଶୀର୍ବାଦ ଦେଇଥିଲୁ ଏ ମାଟିରୁ ଯେ ସେ ଯେଉଁଭଳି ଭାବରେ ଏ ମାଟିର ନାଁକୁ ସାରା ଓଡ଼ିଶାର ଏକ ନମ୍ବରରେ ରଖିଥିଲା, ସେ ଆହୁରି ଆଗକୁ ଯାଉ, ଏ ମାଟି ଆଶା କରିଛି। ଏବଂ ଆଉ ଜଣେ ଭାଇ, ଯିଏକି ଜଣେ ସଂସ୍କୃତି ବା କଳାକାର, ଯିଏ ଜଣେ ସୁନାମଧନ୍ୟ ଜଣେ ପ୍ରବଚକ ଶିବ ନନାଙ୍କୁ ମଧ୍ୟ ଏ ମାଟି ଆଜି ସମ୍ବର୍ଦ୍ଧିତ କରି ଆଶୀର୍ବାଦ ଦେଇଥିଲା ଯେ ଆହୁରି ଆଗକୁ ଯାଉ ଶିବ ନନା, ଆମ ଗାଁ କଥା, ମାଟି କଥାକୁ ଆହୁରି ଆଗକୁ ନେଉ, ବରୀ କଥାକୁ ଆଗକୁ ନେଉ। ଏ ଥିଲା ତାଙ୍କର ଆଜିର ଏ ସଭାରେ ତାଙ୍କୁ ଆଶୀର୍ବାଦ। ଏବଂ ଏଇଭଳି ଭାବରେ ଆମେ ସମସ୍ତ କଥା ପ୍ରତିଭାବାନ ବ୍ଲକ ସ୍ତରୀୟ ଯେ ଶିକ୍ଷକ, ଆମର ପଞ୍ଚାୟତ ହାଇସ୍କୁଲ ରାମପୁରର ନିର୍ମଳ ସାର୍, ନୁରୁପୁର ହାଇସ୍କୁଲର ନା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ରାୟ ଏବଂ ଏଠି ସମସ୍ତ ପ୍ରକାର ପ୍ରତିଭାଙ୍କୁ ଚୟନ କରାଯାଇଥିଲା। ସ୍କୁଲର ପିଲାମାନେ ଏବଂ ପ୍ରତିଭାମାନେ, ଛୋଟ ଛୋଟ ପିଲାମାନେ, ଝିଅମାନେ ଆମର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଗୀତ ମାଧ୍ୟମରେ ଏବଂ ତାଙ୍କର ପରିଚୟ ସୃଷ୍ଟି କରିଥିଲେ ବା ତାଙ୍କ ପ୍ରତିଭା ପ୍ରତିପାଦିତ କରିଥିଲେ, ତାଙ୍କୁ ମଧ୍ୟ ପୁରସ୍କାର କରାଯାଇଥିଲା। ଇଏ ହେଉଛି ଏକ ବାର୍ତ୍ତା ଯେ ବରୀକୁ ଏଇଭଳି ଭାବରେ ନୁହଁ, ବରୀକୁ ଏକ ସଶକ୍ତ ବରୀ ଏବଂ ସ୍ୱାଭିମାନୀ ବରୀ କରିବା ପାଇଁ ଏଇ ମାଟିରୁ ଆଜି ମଧ୍ୟ ଏଠି ଆମେ ଦେଖିଥିଲୁ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମେ ସମସ୍ତେ ଆଜି ପ୍ରୟାସ କରିଥିଲୁ ଏବଂ ଜାରି ରଖିବୁ ଏ ପ୍ରୟାସ। ନିଶ୍ଚିତ ଭାବରେ ଏକ ଶାନ୍ତିର ବରୀ, ସଶକ୍ତ ବରୀ, ସ୍ୱାଭିମାନୀ ବରୀ ଏବଂ ବିକଶିତ ବରୀ ଗଠନ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ। ଜୟ ଜଗନ୍ନାଥ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।